ଧାମନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ଷ୍ଟାର କ୍ୟାମ୍ପେନରମାନଙ୍କୁ ବର୍ତ୍ତମାନ ଫିଲ୍ଡକୁ ଛାଡ଼ିଛି। ଆମ ସହ ଅଛନ୍ତି ଆଜି ସୁଲତା ଦେଓ ଅଛନ୍ତି। ସୁଲତା ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, ଉପନିର୍ବାଚନ ଆସିଛି ଏବଂ ବିଜେଡ଼ି ତାର ଯେଉଁ ଢଙ୍ଗ ଥାଏ ସେ ଢଙ୍ଗରେ ଆପଣମାନଙ୍କୁ ଛାଡ଼ିଛି।
ଦେଖନ୍ତୁ, ପ୍ରଥମେ ନମସ୍କାର ଜଣାଇବି ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଆମେ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ଯେ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆପଣ ସବୁବେଳେ ଦେଖିଥିବେ ମହିଳାଙ୍କୁ ସେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏଇଠି ମଧ୍ୟ ଯେତେବେଳେ ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେଉଛି, ସେଠି ମଧ୍ୟ ଦେଖନ୍ତୁ ଜଣେ ମହିଳାଙ୍କୁ ସେ ପ୍ରାର୍ଥୀ କରିଛନ୍ତି। ଏଇଥିରୁ ଆମେ ଜାଣିପାରିବା ଯେ ମହିଳାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘର କଣରୁ ଆଣି ଯେତେବେଳେ ଆପଣ ଦେଖିବେ ତାଙ୍କର ଅର୍ଥନୀତି କ୍ଷେତ୍ରରେ ତାଙ୍କୁ ସ୍ୱାବଲମ୍ବ କରୁଛନ୍ତି SHG ମାଧ୍ୟମରେ। ଆଜି ଦେଖନ୍ତୁ ସାମାଜିକ କ୍ଷେତ୍ରରେ ମଧ୍ୟ ସେମାନେ ବାହାରକୁ ଆସନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଟିକୁ କେମିତି ସଶକ୍ତ କରିବେ, ମହିଳାଟେ କେମିତି ଘରୁ ଯାଇକି ପଞ୍ଚାୟତରେ, ପଞ୍ଚାୟତରୁ ବିଧାନସଭା, ସାଂସଦ, ମୋ ଭଳି ଗୋଟେ ସାଧାରଣ ମହିଳାକୁ ମଧ୍ୟ ସାଂସଦକୁ ପଠାଇଛନ୍ତି। ତେଣୁ ଆମର ଫୋକସ୍ରେ ସବୁବେଳେ ଅଛନ୍ତି ମହିଳା। ଆମେ ସମସ୍ତେ ଜାଣିଛୁ ଗୋଟେ ମହିଳାଟେ ଗୋଟେ ହୃଦୟ ଜିତିପାରେ ସମସ୍ତଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଏଠି ମହିଳାଟିକୁ କ୍ୟାଣ୍ଡିଡେଟ୍ କରିଛନ୍ତି।
କଥା ଉଠେ, ବିଜୁ ଜନତା ଦଳ ସବୁବେଳେ 2 ଦଶନ୍ଧି ଧରି ସରକାର କରିଛି ଓଡ଼ିଶାରେ ଏବଂ ତାଙ୍କୁ ଶୃଙ୍ଖଳିତ ଦଳ କୁହାଯାଏ। ସବୁବେଳେ ବିଜୁ ଜନତା ଦଳରୁ ଯଦି ବି ଏକାଧିକ ଆଶାୟୀ ଥାଆନ୍ତି, ତାଙ୍କୁ ମ୍ୟାନେଜ୍ କରିଦିଆଯାଏ। କିନ୍ତୁ ଚଳିତ ନିର୍ବାଚନରେ, ଧାମନଗର ଉପନିର୍ବାଚନରେ ତାହା ସମ୍ଭବ ହୋଇନାହିଁ। କେଉଁଠି ନା କେଉଁଠି ଟିକେ ମ୍ୟାନେଜମେଣ୍ଟର ଭୁଲ ରହୁଛି କି ଦଳ ଭିତରେ?
ଦେଖନ୍ତୁ ଆଜ୍ଞା, ମୁଁ କୌଣସି ଜାଗାରେ କହିବିନି ଯେ ଆମେ କେଉଁଠି ମ୍ୟାନେଜମେଣ୍ଟର ଭୁଲ ରହିଲା, କ'ଣ ରହିଲା। ଗଣତନ୍ତ୍ରରେ ଗୋଟେ ସବୁଠୁ ବଡ଼ ସୁନ୍ଦର ଜିନିଷ ହେଉଛି ଯାହାକୁ ଯେମିତି ଇଚ୍ଛା ହେଲା ପ୍ରାର୍ଥୀ ହେବା ପାଇଁ ସେ ପ୍ରାର୍ଥୀ ହେଲେ। ସେ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ଆଜ୍ଞା ନିଜେ ଆପଣମାନେ ସମସ୍ତେ ଦେଖିଥିବେ, ସେ ନିଜେ ତାଙ୍କର ଭଉଣୀ ବୋଲି କହି, ସମ୍ପର୍କୀୟ କହିକିନା ମଧ୍ୟ ତାଙ୍କୁ ଆସିଥିଲେ ଏବଂ କହିଥିଲେ ସେ ମୋ ସମ୍ପର୍କୀୟ, ମୁଁ ତାଙ୍କୁ ଚେୟାରମ୍ୟାନ୍ କରିଛି ଆଉ ମୁଁ ତାଙ୍କୁ ପୁଣି ଏଇ ପ୍ରାର୍ଥୀ ହିସାବରେ ସମର୍ଥନ କରୁଛି, ମୁଁ ତାଙ୍କୁ ଜିତେଇକି ଦେଖେଇବି। ସିଏ କେଉଁଠି ନା କେଉଁଠି ତାଙ୍କ ଭିତରେ ତାଙ୍କର ଦ୍ୱନ୍ଦ୍ୱ ମନ ଭିତରେ ଅଛି। କିନ୍ତୁ ଆମେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ, ମୋ ଭଳି ଜଣେ କର୍ମୀ, ଆମେ ଗୋଟିଏ ଜାଗାରେ ଇଏ କରୁଛୁ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ବିଜୁ ନାଁରେ ବିଜୁ ଜନତା ଦଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି, ଗୋଟିଏ ମାତ୍ର ନେତୃତ୍ୱ। ଆମେ ଆଉ ଶଙ୍ଖ ଚିହ୍ନ, ଆମେ ତା ଛଡ଼ା ଆଉ କିଛି ଦେଖିନୁ। ଏବେ ମଧ୍ୟ ମୁଁ ଆପଣଙ୍କୁ କହିବି, ଆମେ ବହୁ ଭୋଟରେ ଜିତିବୁ ଏବଂ ଧାମନଗରବାସୀଙ୍କର ଆଶା ବିଶ୍ୱାସ ଆମେ ଜାଣିଛୁ, ଶଙ୍ଖ ଯେତେବେଳେ ନବୀନ ବାବୁଙ୍କର ଆସିବ ନା, ସେତେବେଳେ ଆଉ କୌଣସି ଚିହ୍ନ ଲୋକଙ୍କୁ ଦେଖାଯାଏ।
ଆପଣ ଯଦି ଦେଖିବେ, ସାଂସଦ ଅଛନ୍ତି ଏବଂ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଫିଲ୍ଡ ମଧ୍ୟ ବୁଲୁଛନ୍ତି। କେତେ ଭୋଟରେ ବିଜେଡ଼ି ଆଗୁଆ ରହିବ?
ଆମେ ବହୁ ଭୋଟରେ ଜିତିବୁ। ଆପଣ ଦେଖିବେ 30,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଯାହା ଶୁଣୁଥିଲେ, ଯାହା ସାଂସଦ ସୁଲତା ଦେଓ କହୁଥିଲେ କି ବିଜୁ ଜନତା ଦଳ ତାର ଯେଉଁ ରହିଛି, ଯେଉଁଭଳି ଭାବରେ ସେ ବାଇଇଲେକ୍ସନକୁ ହାତେଇ ନିଏ ଏବଂ ଚଳିତ ଥର ମଧ୍ୟ ବାଇଇଲେକ୍ସନକୁ ହାତେଇବ ଏବଂ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।